ଶିକାର କରିବାକୁ ଯାଇ ଜଙ୍ଗଲ ଭିତରେ ବନ ବିଭାଗ ହାବୁଡ଼ରେ ପଡ଼ିଲେ ଶିକାରୀ। ତେବେ ଶିକାର କରିବା ପାଇଁ 4 ଜଣ ଶିକାରୀ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ ଏବଂ ଜଣେ ଶିକାରୀ ଚକମା ଦେଇ ସେଠାରୁ ଖସି ଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନ ବିଭାଗ ସହିତ ଏସ୍ଡିଆର୍ଏଫ୍ ଟିମ୍ ମିଳିତ ଭାବେ ଚଢ଼ାଉ କରି ଶିମିଳିପାଳର ବଫର ଅଞ୍ଚଳ ନଟ୍ ବିଟ୍ରୁ 3 ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ପେଟ୍ରୋଲିଂ ସମୟରେ 4 ଜଣ ଶିକାରୀ ବନ ବିଭାଗ ଆଖିରେ ପଡ଼ିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଶିକାରୀ ଚମ୍ପଟ ମାରିଥିବା ବେଳେ ଅନ୍ୟ 3 ଜଣ ଶିକାରୀ ବନ ବିଭାଗ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ସେମାନଙ୍କୁ ବନ ବିଭାଗ ଗିରଫ କରିବା ସହିତ 3ଟି ଦେଶୀ ବନ୍ଧୁକ ସହ 6ଟି ଗୁଳିକୁ ଜବତ କରିଛନ୍ତି। ତେବେ ଗିରଫ ଶିକାରୀମାନେ ଜଗନ୍ନାଥ ନାୟକ, ବୁଦ୍ଧିରାମ ସିଂ ଏବଂ କୁଅଁର ମୁର୍ମୁ ବୋଲି ଜଣାପଡ଼ିଛି।
ଆମର ନଟ ଆରଫରେ ଆମର କଟୁରିଆ ଟିମ୍ ଆଉ ଶରତ ଟିମ୍ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ଆଉ ନଟ ଆରଏଫ୍ ଏସ୍ଟିଆର୍ ଭିତରେ, ଶିମିଳିପାଳ ଟାଇଗର ରିଜର୍ଭ ଏରିଆ ଭିତରେ 4 ଜଣ ବନ୍ଧୁକଧାରୀ, 3 ଜଣ ହାତରେ ବନ୍ଧୁକ ଥିଲା। ଏମାନେ ପେଟ୍ରୋଲିଂ କରୁଥିଲା ଯାଉଥିଲେ, ଆଉ ଏମାନେ ଦେଖିକି ତାଙ୍କୁ ପାଖକୁ ଦୌଡ଼ିବା ଭିତରେ ଜଣେ ଦୌଡ଼ିକି ପଳେଇଗଲା, ଆଉ 3 ଜଣ କ୍ୟାପଚର୍ ହେଇଗଲେ। ଆଉ ସେଇ 3 ଜଣଙ୍କୁ ଧରିକି ବନ୍ଦୁକ 3ଟି ସିଜ୍ ହେଲା। ଆଉ
ଯେଉଁ ବନ୍ଧୁକ ସାର୍ ସିଜ୍ ହେଇଛି ତାହା ମାନେ ଦେଶୀ?
ହ୍ୟାଣ୍ଡ ମେଡ୍ ଏଇ ଦେଶୀ ବନ୍ଧୁକ, ହାତ ତିଆରି ବନ୍ଧୁକ।
ସାର୍, ସେମାନେ କ'ଣ ପାଇଁ ଯାଇଥିଲେ ଜଙ୍ଗଲ ଭିତରକୁ?
ଜଙ୍ଗଲ ଶିକାର କରିବା ଉଦ୍ଦେଶ୍ୟରେ ଯାଇଛନ୍ତି।
କିଛି ମାଂସ ଫାଂସ?
ମାଂସ ଫାଂସ କିଛି ଧରା ପଡ଼ିନି, କିନ୍ତୁ ଶିକାର କରିବା ମୋଡ଼ରେ ଥିଲେ। ବୁଲିବା ଅବସ୍ଥାରେ ଘୁରି ବୁଲୁଥିଲେ। ନଟରେ ଆମର ଜୀବ ହେଉଛନ୍ତି, ସେଟା ଏସ୍ଟିଆର୍ ପାର୍ଟ ଭିତରେ ହେଉଛି, ଏସ୍ଟିଆର୍ ଏରିଆ। ନଟଟା ହେଉଛି ଏସ୍ଟିଆର୍ ଏରିଆ। ତେଣୁ ତା ଭିତରେ ଅସ୍ତ୍ରଶସ୍ତ୍ର ଧରିକି ବୁଲିବା, ଶିକାର କରିବା ମୁଡ଼ରେ ଯାଇଥିଲେ।
ଅନ୍ୟ ସାର୍, ଯେଉଁ ଶିକାରୀ ଜଣକ ଫେରାର ହେଇଯାଇଛି, ତାର କିଛି ଖବର?
ନା, ତାର କିଛି ଖବର ନାହିଁ। ଆମେ ଆମର ତଦନ୍ତ ଜାରି ରହିଛି।
ତଦନ୍ତ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।